ଜଗନ୍ନାଥ। ଆଜି ହେଉଛି 10 ଅଗଷ୍ଟ ଶନିବାର, 2019 ମସିହା ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 25 ଦିନ। ଶ୍ରୀମନ୍ଦିରରେ ଓ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ଆଜିର ତିଥି ନକ୍ଷତ୍ର: ଦଶମୀ ଦିବା 10 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠ ନକ୍ଷତ୍ର ରାତ୍ର 11 ଘଣ୍ଟା 55 ମିନିଟ୍, ବିଛା ଚନ୍ଦ୍ର ରାତ୍ର 11 ଘଣ୍ଟା 55 ମିନିଟ୍। ନିଷିଦ୍ଧ ଖାଦ୍ୟ: କଳମ୍ବୀ ବା କଳମ ଶାଗ ଏବଂ ଦିବା 10 ଘଣ୍ଟା 21 ମିନିଟ୍ ପରେ ସିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ର 11 ଘଣ୍ଟା 55 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ: ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଶୁଭବେଳା ଦିବା 9 ଘଣ୍ଟା 44 ମିନିଟ୍ରୁ ଦିବା 1 ଘଣ୍ଟା 8 ମିନିଟ୍, ରାତ୍ରି 8 ଘଣ୍ଟା 29 ମିନିଟ୍ରୁ ରାତ୍ରି 10 ଘଣ୍ଟା 44 ମିନିଟ୍।
ମେଷ ରାଶି।
ଦିନଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଅନେକ ପୂର୍ବ ପ୍ରାୟୋଜିତ କାର୍ଯ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। କିଛି କାମ ମଧ୍ୟ ଅଟକିଯିବ। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଡାକ୍ତରଙ୍କ ପରାମର୍ଶ ଲୋଡ଼ିବେ। ଦେଖି ଚାହିଁ ଖର୍ଚ୍ଚ କରିବେ। ପାରିବାରିକ ଜୀବନ ନିରଡାମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଲାଭ ଆଶାଠାରୁ ଟିକେ କମ୍ ହେବ। ପ୍ରତିକାର: କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷଟିଏ କୁଣ୍ଡରେ ଲଗାନ୍ତୁ।
ବୃଷ ରାଶି।
କର୍ମଚଞ୍ଚଳ ରହିବେ। ଗୃହକୁ ଅତିଥି ଆଗମନ ହେବ। ଥଣ୍ଡା କଫ ଭଳି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେବ। ଆୟ ଓ ବ୍ୟୟ ସମାନ ରହିବ। ପିଲାମାନଙ୍କ ଜିଦ୍ଖୋର ସ୍ୱଭାବ ଆପଣଙ୍କ ପାଇଁ ବିରକ୍ତିକର ରହିବ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପଡ଼ୋଶୀଙ୍କ ସହ ପୂର୍ବ ସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ଅସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରିବେ। ପ୍ରତିକାର: ଭଗବାନ କୃଷ୍ଣଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ।
ମିଥୁନ ରାଶି।
ମନ ଖୁସି ରହିବ। ଦାନ ଧର୍ମ ପ୍ରତି ମନ ବଳିବ। ଗୃହ କାର୍ଯ୍ୟରେ ନିବୃତ୍ତ ରହିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ସାଂସାରିକ ଜୀବନ ମଧୁରତା ଆସିବ। ହଠାତ୍ ସନ୍ତାନ ସନ୍ତତିଙ୍କ ସକାରାତ୍ମକ ପରିବର୍ତ୍ତନରେ ଖୁସି ଜାହିର କରିବେ। ଦେବ ଦର୍ଶନ ପାଇଁ ମନ ବଳିବ। ବ୍ୟବସାୟ ଲାଭଜନକ ରହିବ। ପ୍ରତିକାର: କାଳିଗାଈର ସେବା ଯତ୍ନ ନିଅନ୍ତୁ। କାଳିଗାଈକୁ ପେଟ ପୂରା ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ।
କର୍କଟ ରାଶି।
ଦିନଟିରେ ଆପଣ କିଛିଟା ବିରୋଧର ସାମ୍ନା କରିବେ। କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ବ୍ୟୟ ଅଧିକ ହେବ। ସାଙ୍ଗସାଥୀଙ୍କ ଦ୍ୱାରା ପ୍ରତାରିତ ହେବେ। ବ୍ୟବସାୟରେ ଅଳ୍ପ ଲାଭ ପାଇବେ। ବିଦ୍ୟାର୍ଥୀମାନେ ଖେଳକୁଦରେ ରୁଚି ରଖିବେ। ରାଜନୀତିରେ ନିନ୍ଦା ଅପବାଦ ପାଇବେ। ଦୂରଯାତ୍ରା ଖର୍ଚ୍ଚ ବହୁଳ ରହିବ। ପ୍ରତିକାର: କୌଣସି ଭିକାରୀ ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ବା ଗୋଲାପଜାମୁ ଖାଇବାକୁ ଦିଅନ୍ତୁ।
ସିଂହ ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତିରେ ଯନ୍ତ୍ରଣା, ଉଚ୍ଚ ରକ୍ତଚାପ ଭଳି ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଡାକ୍ତରଙ୍କ ପରାମର୍ଶ ଲୋଡ଼ିପାରନ୍ତି। କୌଣସି ବି କାର୍ଯ୍ୟ କରିବା ପାଇଁ ମନ ବଳିବ ନାହିଁ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଧାର କରଜ କରିପାରନ୍ତି। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ।
କନ୍ୟା ରାଶି।
ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆୟ ଉତ୍ତମ ହେବ। ସାଇ ପଡ଼ିଶାଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପାରିବାରିକ ଜୀବନ ହସଖୁସିରେ କଟିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ସାମଗ୍ରୀ କ୍ରୟ କରିବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର: ଯେକୌଣସି କାର୍ଯ୍ୟରେ ଘରୁ ବାହାରିବା ସମୟରେ ସାମାନ୍ୟ ଗୁଡ଼ କିମ୍ବା ମହୁ ଖାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଦିନଟିରେ ଆପଣ ବେଶ କର୍ମତତ୍ପର ରହିବେ। ଅନେକ ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ବନ୍ଧୁବାନ୍ଧବଙ୍କ ସାହାଯ୍ୟ ସହଯୋଗ ପାଇ ଖୁସି ବ୍ୟକ୍ତ କରିବେ। ବ୍ୟବସାୟରେ ମଧ୍ୟ ଆଶା ଅନୁରୂପ ଲାଭ ପାଇବେ। ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ପ୍ରତିକାର: ଜଗନ୍ନାଥଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତୁ।
ବିଛା ରାଶି।
ଶାରୀରିକ କ୍ଲେଶ ଦେଖାଦେବ। କ୍ଳାନ୍ତ ଅନୁଭବ କରିବେ। ବିଶ୍ରାମ ପାଇଁ ମନ ବଳିବ। ପରିବାରରେ ପ୍ରତିକୂଳ ବାତାବରଣ ଦେଇ ଗତି କରିବେ। ଅଯଥା କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ପିଲାମାନେ ଅବାଧ୍ୟ ହେବେ। ରାଜନୀତିରେ ଜନତାଙ୍କ ଆକ୍ରୋଶର ଶିକାର ହେବେ। ପ୍ରତିକାର: ନିଜ ମଧ୍ୟାହ୍ନ ଭୋଜନର କିଛି ଅଂଶ କାଉ କିମ୍ବା କଳା କୁକୁରକୁ ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଦିନଟିରେ ଆପଣ ଅକ୍ଳାନ୍ତ ପରିଶ୍ରମର ସାମ୍ନା କରିବେ। ପରିଶ୍ରମ ଅନୁଯାୟୀ ଫଳ ପାଇବାରେ ବିଫଳ ହେବେ। ଥକା ଅନୁଭବ କରିବେ। ଆୟ ପୂର୍ବ ତୁଳନାରେ କମ୍ ହେବ। ପାରିବାରିକ ଜୀବନ ନିରଡାମ୍ବର ରହିବ। କ୍ରୋଧିତ ହେବେ। ଅଯଥା ଯୁକ୍ତିତର୍କରେ ସାମିଲ ହୋଇ ପରେ ପଶ୍ଚାତାପ କରିବେ। ପ୍ରତିକାର: ହନୁମାନଙ୍କୁ ଦର୍ଶନ କରନ୍ତୁ। ମଥାରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ମକର ରାଶି।
ଆପଣଙ୍କ ଉର୍ଜାର ସ୍ତର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନିଜର ଦାୟିତ୍ୱକୁ ଭଲ ଭାବରେ ନିର୍ବାହ କରିବେ। ବିଦ୍ୟାର୍ଥୀଙ୍କୁ ପରିଶ୍ରମର ସୁଫଳ ମିଳିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ହେବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ସ୍ୱାତିକ ଭୋଜନ ଆହରଣ କରନ୍ତୁ।
କୁମ୍ଭ ରାଶି।
ଆଜି ସବୁକିଛି ଠିକ୍ଠାକ୍ ରହିବ। ଭାଗିଦାରୀଙ୍କ ସାଙ୍ଗରେ ରହି କାମ କରିବାରେ ସକ୍ଷମ ହେବେ। ଅଚାନକ ଧନ ପ୍ରାପ୍ତି ହେବ। ମହିଳାମାନଙ୍କର ଗଳ୍ପ, କବିତା ଆଦିରେ ରୁଚି ବଢ଼ିବ। ଭାବିଥିବା ସବୁ କାମ ପୂରା ହୋଇଯିବ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର, ଗଣେଶ ଭଗବାନଙ୍କ ନିକଟରେ ରାଶି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।
ମୀନ ରାଶି।
ଏକାକୀପଣରୁ ଦୂରେଇ ରହିବା ଲାଗି କାମରେ ବ୍ୟସ୍ତ ରୁହନ୍ତୁ। ନିଜର ମିତ୍ରଙ୍କଠାରୁ ଖୁସି ଖବର ପାଇବେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଯୋଗାଯୋଗ ହେବ। ବେପାରରେ ଉନ୍ନତି ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭ ଫଳ ପ୍ରଦାନ କରିବ। ପ୍ରତିକାର, ଶନି ମହାଗ୍ରହଙ୍କୁ ଶାନ୍ତ ରଖିବା ଓ ଶୁଭ ଫଳ ପ୍ରଦାନ ପାଇଁ ବାଡ଼ି ଅଁଳା ବୃକ୍ଷକୁ ପୂଜା କରନ୍ତୁ।